ଗୀତ ଶୁଣିଲେ କେମିତି ଲାଗୁଛି ଏବଂ ଏବେ ସେ ମନ ପୁଣି ଉଡୁଛି ନା ଉଡୁନି ଆଉ?
ମନ ତ ସବୁବେଳେ, ଯେହେତୁ ଗୋଟେ କଳାକାର ମୁଁ, ମନ ତ ସବୁବେଳେ ଉଡ଼ିବ। ଆଉ ତାପରେ ଆଉ ସେ ବୟସ ନାହିଁ, ଆଉ ସେ ମାନେ ଗୀତରେ ନାଚିଲା ଭଳିଆ ଟାଇମ୍ ନାହିଁ। ଓଭିୟସଲି ମୋତେ ମାନେ ଏତେ ଖୁସି ଲାଗେ, ପ୍ରାଉଡ଼୍ ଲାଗେ କି ଏଠି ବି ଏ ଗୀତକୁ ଲୋକ ଏତେ ପସନ୍ଦ କରୁଛନ୍ତି। ଆମ ଓଡ଼ିଆ କମ୍ୟୁନିଟିରେ, ବମ୍ବେ, ବାଙ୍ଗଲୋର, ଯେଉଁଠି ଓଡ଼ିଆ କମ୍ୟୁନିଟି ଅଛନ୍ତି, ସେଠି ବି ଏ ଗୀତ ବାଜେ। ମୋ ପିଲାମାନେ, ଆକ୍ଚୁଆଲି ମୋ ପିଲାମାନେ ମୋର ସବୁ ପ୍ରାୟ ମୋର ମୁଭି, ମୋର ଫିଲ୍ମ, ମୋର ଗୀତ ସବୁ ଦେଖନ୍ତି। ତାଙ୍କୁ ବି ଏ ମନ ଉଡ଼ିଯାଏ ଗୀତ ବହୁତ ଆଟ୍ରାକ୍ଟ କରେ। ତାଙ୍କ ସାଙ୍ଗମାନେ ବି ବହୁତ ଇଏ କରନ୍ତି, "Yeah, you are star," ଇଏ କିଡ୍ ଏସେ, ମତଲବ ସେମାନେ ତାଙ୍କ ସାଙ୍ଗ ଭିତରେ ଚାଲେ। ପିଲାମାନେ ବହୁତ ଖୁସି ହୁଅନ୍ତି ଦେଖି। Yes, ମୁଁ ଏକଦମ ଖୁସିରେ କରିବି, ଖୁସିରେ କରିବି। ଭଗବାନ ଯଦି ସେମିତି ଆଉ ଥରେ ଚାନ୍ସ ଦିଅନ୍ତି ନା, ସେ ଫିଲ୍ମର ରିମେକ୍ ହୁଏ କି ମୋତେ ସେ କ୍ୟାରେକ୍ଟର ମିଳେ, ମୁଁ ତ ଆଗ ଆସିବି।
ମ୍ୟାଡ଼ାମ୍, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ଏବେ ଆପଣଙ୍କର ଅଛି ନା ନାହିଁ?
ପ୍ରାୟ ଏତେ ନାହିଁ। ମଝିରେ ଦେଖା ହେଇଥିଲା ଥରେ, କଥାବାର୍ତ୍ତା ହେଇଥିଲା। ସିଏ ବି ତାଙ୍କ କାମରେ ବିଜି ରହୁଛନ୍ତି, ମୁଁ ବି ଦୂରରେ। ଆଉ ଯଦି ସେମିତି ଗେଟଅପ୍ ନିଆଯାଏ, ମୁଁ ଅଫକୋର୍ସ ମୁଁ ସେମିତି ଆଗ ଭଳି।
ଏବେ ଯଦି ସୁନା ପଞ୍ଜୁରୀ ପାର୍ଟ 2 ଆସିବ, ପୁଣି ଥରେ ମ୍ୟାଡ଼ାମକୁ କୁହାଯିବ, ଆପଣ ତ କହିଲେ ହିରୋଇନ୍ ହେବେନି ବୋଲି, ଏବେ ଯଦି କୁହାଯିବ ପୁଣି ଥରେ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କୁ ଏକାଠି କରାଯିବ, କେମିତି ଲାଗିବ?
ଯଦି ସିଦ୍ଧାନ୍ତ ମହାପାତ୍ର ହିରୋ ହେବେ, ଅଫକୋର୍ସ ମୁଁ ହିରୋଇନ୍ ହେବି, କାହିଁ ହେବିନି? ମୋ ମୁଭି, ମୋ ଗୀତ, ମୋ ଫିଲ୍ମ ଯଦି ପୁଣି ରିମେକ୍ କରାଯାଏ, ମୋତେ ପୁଣି ହିରୋଇନ୍ ରୋଲ୍ ଦିଆଯାଏ, ମୁଁ ନିଶ୍ଚୟ କରିବି।